ଜି ସାର୍ଥକରେ ଆସନ୍ତା 6 ତାରିଖ ସନ୍ଧ୍ୟା 6:30ରେ ଆସୁଛି ନୂଆ ଚଳଚ୍ଚିତ୍ର ତୁମ ବିନା। ଫିଲ୍ମ ରିଲିଜ୍ ପୂର୍ବରୁ ପୋଷ୍ଟର ଏବଂ ଅଡିଓ ରିଲିଜ୍ ହୋଇଛି। ଅଭିନେତା ଶ୍ରୀତମ ଦାସ ଫିଲ୍ମର ନିର୍ଦ୍ଦେଶନା ତଥା ପ୍ରଯୋଜନା ଦାୟିତ୍ୱ ତୁଲାଇଥିବା ବେଳେ ମୁଖ୍ୟ ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କ ସହିତ ଅଛନ୍ତି ଲିପ୍ସା ମିଶ୍ର ଏବଂ ଉଷସୀ ମିଶ୍ର। ଶିଶୁ କଳାକାର ଭାବେ ଲତାସା ଅଭିନୟ କରିଛନ୍ତି। କାହାଣୀ ପରିକଳ୍ପନା କରିଛନ୍ତି Zee Sarthak chief channel officer Prateek Seal. ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୁଡଲି ରଥ। ସମ୍ପୂର୍ଣ୍ଣ ଓଡ଼ିଆ ଘରର କାହାଣୀକୁ ନେଇ ଫିଲ୍ମ ତିଆରି ହୋଇଛି। ଦର୍ଶକ ଫିଲ୍ମକୁ ପସନ୍ଦ କରିବେ ବୋଲି ଜି ସାର୍ଥକ ପକ୍ଷରୁ ଆଶା ପ୍ରକଟ କରାଯାଇଛି।
ତୁମ ବିନା ଗୋଟେ ନିଆରା ସବଜେକ୍ଟ। ଏଥିରେ ଶ୍ରୀତମ ଆଉ ଲିପ୍ସା ମିଶ୍ର ଭଲ ଗୋଟେ ବଳିଷ୍ଠ ରୋଲରେ ସେମାନେ ଆକ୍ଟିଂ କରିଛନ୍ତି। ଆପଣମାନେ ଟିଭିରେ ଯେତେବେଳେ ଦେଖିବେ ଜି ସାର୍ଥକରେ, ଆପଣମାନେ ଡେଫିନେଟଲି ଏନ୍ଜୟ କରିବେ। ଗୀତ ପାଖକୁ ଆସିବା, ଦୁଇଟି ଗୀତ ଅଛି। ଗୋଟେ ଟାଇଟଲ୍ ଗୀତ ତୁମ ବିନା, ଆଉ ଗୋଟେ ସିଚୁଏସନାଲ୍ ସଙ୍ଗ ଅଛି। ବିଷ୍ଣୁମାନ କବି ଆଉ ଶ୍ରୀତମର ଝିଅ ଲିପାକ୍ଷୀ ଏଟାକୁ ଗାଇଛନ୍ତି। ଟାଇଟଲ୍ ଗୀତଟା ହ୍ୟୁମାନ ଆଉ ଲିପ୍ସା ଗାଇଛନ୍ତି, ଲିପ୍ସା ମହାପାତ୍ର। ସୂର୍ଯ୍ୟ ଲେଖିଛି, ଦୁଇଟା ଯାକ ଗୀତ ବହୁତ ସୁନ୍ଦର ଲେଖିଛି। ଆଶା କରୁଛି ଗୀତ ଗୁଡ଼ିକ ଆପଣମାନେ ପସନ୍ଦ କରିବେ, ଭଲ ପାଇବେ।